Hello dear student, welcome to SS Explanation Center. ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର NEP 2020 ଅନୁସାରେ ରାଜନୀତି ବିଜ୍ଞାନର କୋର୍ 3 ପେପରର ୟୁନିଟ୍ ନମ୍ବର 2। ଆମେ ଆମର ଲାଷ୍ଟ କ୍ଲାସ୍ରେ ଉଦାରବାଦ କ'ଣ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିଥିଲେ। ସେ ଭିଡ଼ିଓ ଯେଉଁମାନେ ଦେଖିନାହ, ସେମାନେ ଦେଖିନିଅ। ଆଉ ଆଜିର କ୍ଲାସ୍ରେ ଆମେ ନବ ଉଦାରବାଦର ଇତିହାସ, ତା'ର ଇତିହାସ କେମିତି ଷ୍ଟାର୍ଟ ହେଇଥିଲା ନବ ଉଦାରବାଦ, ସେ ବିଷୟରେ ପଢ଼ିବା। ଏଇଟା ହେଲା କ୍ଲାସ୍ ନମ୍ବର 2, ପାର୍ଟ 2, ଯେଉଁଟାକି ଉଦାରବାଦ ଚାପ୍ଟରର। ଆଉ ତୁମର ୟୁନିଟ୍ 1 ଯେଉଁଟାକି କ୍ଲାସ୍ ସରିଯାଇଛି, ଯେଉଁମାନେ ଦେଖିନାହ ସେଇଟା ଦେଖିନିଅ। ଚାଲ ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କଲେ ତୁମର ମୋବାଇଲକୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ କ୍ଲାସ୍ ଜଏନ୍ କରିପାରିବ। ଆଉ କ୍ଲାସ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ ପିଲାମାନେ, ଯାହାଦ୍ୱାରା କି ମୋତେ ତୁମର କ୍ଲାସ୍ କରିବା ପାଇଁ ଆହୁରି ଉତ୍ସାହ ମିଳିବ। ଠିକ୍ ଅଛି ପିଲାମାନେ, ଚାଲ ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେମାନେ ଜାଣିଛ, ଆମେ ଲାଷ୍ଟ କ୍ଲାସ୍ରେ ନବ ଉଦାରବାଦର ମିନିଂ କ'ଣ ଥିଲା ସେଇଟା ବୁଝି ନେଇଛେ। ଆଜି ଆମେ ତା'ର ଇତିହାସ ବିଷୟରେ ପଢ଼ିବା ଯେ ନବ ଉଦାରବାଦ କେମିତି ଆରମ୍ଭ ହୋଇଥିଲା। ଚଲ ଷ୍ଟାର୍ଟ କରିବା। ତ ଶାସ୍ତ୍ରୀୟ ଉଦାରବାଦୀ ଆଦର୍ଶ ଉପରେ ଆଧାରିତ ଉଦାରବାଦର ପ୍ରଥମ ଏବଂ ମୁଖ୍ୟ ନୀତି ହେଉଛି ବ୍ୟକ୍ତିଗତ ଅଧିକାରର ଧାରଣା। ଉଦାରବାଦ କ'ଣକୁ ଗୁରୁତ୍ୱ ଦେଇଥାଏ? ଯେ ବ୍ୟକ୍ତିଗତ ଅଧିକାରର ଧାରଣାକୁ ଗୁରୁତ୍ୱ ଦେଇଥାଏ ଉଦାରବାଦ। ଠିକ୍ ଅଛି। ତ ଉଦାରବାଦୀମାନେ ଯୁକ୍ତି କରନ୍ତି ଯେ, ଉଦାରବାଦୀମାନେ କ'ଣ କହନ୍ତି? ଉଦାରୀମାନେ ଯୁକ୍ତି କରନ୍ତି ଯେ ମାନବ ନିର୍ଦ୍ଦିଷ୍ଟ ଅଧିକାର ସହିତ ଜନ୍ମଗ୍ରହଣ କରନ୍ତି, ଯାହା ସେମାନଙ୍କର ପ୍ରାକୃତିକ ଅଧିକାର। ଉଦାରବାଦୀମାନେ କ'ଣ କହନ୍ତି ଯେ ଜଣେ ବ୍ୟକ୍ତି ନିଜର ଅଧିକାର ନେଇକି ଜନ୍ମଗ୍ରହଣ କରିଥାଏ, ପ୍ରାକୃତିକ ଅଧିକାର ଥାଏ। ଉଦାରବାଦୀମାନେ ଏହା କହିଥାନ୍ତି ଯେ ସେମାନଙ୍କର ପ୍ରାକୃତିକ ଅଧିକାର ଥାଏ। ଅଧିକାର ହେଉଛି କିଛି ସର୍ତ୍ତ ଯାହା ମଣିଷର ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକ ବୋଲି ବିବେଚନା କରାଯାଏ। ଉଦାରବାଦୀମାନେ କ'ଣ କହିଥାନ୍ତି ଯେ ମଣିଷର ବ୍ୟକ୍ତିତ୍ୱର ବିକାଶ ଆବଶ୍ୟକ ବୋଲି ବିବେଚନା କରାଯାଏ। ଅଧିକାର ନଥିଲେ ସେମାନେ ପୂର୍ଣ୍ଣାଙ୍ଗ ଭାବେ ବିକାଶ ହୋଇପାରିବ ନାହିଁ ବୋଲି ଉଦାରବାଦୀମାନେ କହିଥାନ୍ତି। ତ କେତେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଅଧିକାର ହେଉଛି ଜୀବନ ଧାରଣ। କେତେଟା ଗୁରୁତ୍ୱପୂର୍ଣ୍ଣ ଅଧିକାର ସେମାନେ କହିଛନ୍ତି ଯେ ଜୀବନ ଧାରଣର ଅଧିକାର ଗୋଟେ ହେଲା, ତାପରେ ସ୍ୱାଧୀନତାର ଅଧିକାର ଆଉ ସମ୍ପତ୍ତିଗତର ଅଧିକାର, ଏ ବିଷୟରେ ସେମାନେ କହିଛନ୍ତି। ତ ଜନ୍ ଲକ୍ ଗୋଟେ ଥିଙ୍କର, ଜନ୍ ଲକ୍କୁ ତ ଜାଣିଥିବ ପିଲାମାନେ। ଜନ୍ ଲକ୍ ତାଙ୍କର ଲେଖାରେ କହିଛନ୍ତି, କ'ଣ କହିଛନ୍ତି ଯେ ଏହି ତିନୋଟି ଅଧିକାର ହେଉଛି, କେଉଁ ତିନୋଟି? ତୁମର ଜୀବନ ଧାରଣର ଅଧିକାର, ସ୍ୱାଧୀନତା ଅଧିକାର ଆଉ ସମ୍ପତ୍ତିଗତ ଅଧିକାର। ଏହି ତିନୋଟି ଅଧିକାର ହେଉଛି ପ୍ରାକୃତିକ ଅଧିକାର, ଯାହା ଜଣେ ବ୍ୟକ୍ତି ମଣିଷ ହିସାବରେ ଜନ୍ମ ନେଇଥିବାରୁ ପାଇଥାଏ। ତିନୋଟି ଅଧିକାର: ଜୀବନ ଧାରଣ ଅଧିକାର, ସ୍ୱାଧୀନତା ଅଧିକାର, ସମ୍ପତ୍ତିଗତ ଅଧିକାର। ଠିକ୍ ଅଛି। ଜଣେ ବ୍ୟକ୍ତି ଜନ୍ମ ହେବାଠାରୁ ବ୍ୟକ୍ତିଗତ ଅଧିକାର ଧାରାରେ ବ୍ୟାପକ ବିସ୍ତାର ହୋଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଉଛି ରାଜନୈତିକ ସ୍ୱାଧୀନତା ଅଧିକାର। ଆଉ ଗୋଟେ ଅଧିକାର କ'ଣ କହିଛନ୍ତି ସେ? ରାଜନୈତିକ ସ୍ୱାଧୀନତା ଅଧିକାର ବିଷୟରେ କହିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ନାଗରିକ ନିଜର ପସନ୍ଦର ସରକାର ବାଛିବାର ଅଧିକାର ପାଇଛନ୍ତି। ଠିକ୍ ଅଛି। ଏହା କିଏ କହିଛନ୍ତି? ଜନ୍ ଲକ୍। ଶାସ୍ତ୍ରୀୟ ଉଦାରବାଦ ବ୍ୟକ୍ତିର ଏହିସବୁ ଅଧିକାର ଉପରେ ଗୁରୁତ୍ୱ ଦେଇ ବ୍ୟକ୍ତିର କାର୍ଯ୍ୟରେ ରାଷ୍ଟ୍ରର ହସ୍ତକ୍ଷେପ ବାରଣ କରେ। ବ୍ୟକ୍ତି କ'ଣ କହିଥାଏ? ଶାସ୍ତ୍ରୀୟ ଉଦାରବାଦ ବ୍ୟକ୍ତିର ଏହିସବୁ ଅଧିକାର, ଯେଉଁ ଅଧିକାର ଅଛି, ସେ ବ୍ୟକ୍ତିକୁ ପୂର୍ଣ୍ଣାଙ୍ଗ ଭାବେ ସ୍ୱାଧୀନତା ଦେଇଥାଏ, ରାଷ୍ଟ୍ର ହସ୍ତକ୍ଷେପକୁ ସେ ବାରଣ କରିଦେଇଛି ଉଦାରବାଦୀମାନେ। ଠିକ୍ ଅଛି। ଉଦାରବାଦର ଲେଜେସ୍ ଫେୟାର, ଲେଜେସ୍ ଫେୟାର ମାନେ କ'ଣ? ଯେ ଅର୍ଥନୀତି ସହିତ ଜଡ଼ିତ। ଲେଜେସ୍ ଫେୟାର ମାନେ ଗୋଟେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ଭାବେ ସ୍ୱାଧୀନତା ଦେଇଦେବାର, ଅର୍ଥନୀତି ସହିତ ଜଡ଼ିତ, ଯାହା ବ୍ୟକ୍ତି ତଥା ସମାଜର ଅର୍ଥନୀତିକ ପ୍ରସଙ୍ଗରେ ସର୍ବନିମ୍ନ ସରକାରୀ ହସ୍ତକ୍ଷେପକୁ ବର୍ଣ୍ଣନା କରିଥାଏ। ଠିକ୍ ଅଛି। ନେକ୍ସଟ, 1776 ମସିହାରେ ଯେତେବେଳେ ଆଡାମ ସ୍ମିଥ୍ ନାମକ ଜଣେ ସ୍କଟଲାଣ୍ଡର ଅର୍ଥନୀତିଜ୍ଞ ରାଷ୍ଟ୍ରର ସମ୍ପତ୍ତି ବା ୱେଲ୍ଥ ଅଫ୍ ନେସନ୍ ନାମକ ଏକ ପୁସ୍ତକରେ ସେ ଲେଖିଥିଲେ। କିଏ? Adam Smith. Wealth of Nation MCQ ଆସିପାରେ। ସେତେବେଳେ ଏକ ଉଦାରବାଦୀ ଅର୍ଥନୀତିର ଧାରଣା ପ୍ରତିଷ୍ଠିତ ହୋଇଥିଲା। ସ୍ମିଥ୍ ତାଙ୍କ ପୁସ୍ତକରେ ସରକାରୀ ହସ୍ତକ୍ଷେପକୁ ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟକଳାପ ମୁକ୍ତି ପାଇବା ପାଇଁ ଧାରଣା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ମୁକ୍ତ ବାଣିଜ୍ୟ ଓ ନିୟନ୍ତ୍ରଣ ମାଧ୍ୟମରେ ଅର୍ଥନୀତିର ଅଭିବୃଦ୍ଧି ପାଇଁ ସର୍ବୋତ୍ତମ ଉପାୟ କହିଥିଲେ। ସେ ମୁକ୍ତ ବାଣିଜ୍ୟ ଓ ନିୟନ୍ତ୍ରଣ ମାଧ୍ୟମରେ ଅର୍ଥନୀତିର ଅଭିବୃଦ୍ଧି ବିଷୟରେ କହିଥିଲେ ଆଡାମ ସ୍ମିଥ୍। ବୁଝିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଯେ ଆଡାମ ସ୍ମିଥଙ୍କ ପୁସ୍ତକ ୱେଲ୍ଥ ଅଫ୍ ନେସନ୍ ପୁସ୍ତକ ମନେ ରଖିବ, ହେଲା। ଆଉ ତାପରେ ନେକ୍ସଟ, 1930 ମସିହାରେ ଜନ୍ କିନେସ୍, ମନେ ରଖ, ନାମକ ଅନ୍ୟ ଜଣେ ଅର୍ଥନୀତିକ ଉଦାରବାଦୀ ନୀତିକୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ପୁଞ୍ଜିପତିଙ୍କ ପାଇଁ ଏଭଳି ନୀତି ଉପଯୁକ୍ତ ଅଟେ। ସେ କହିଥିଲେ ପୁଞ୍ଜିପତି, କ୍ୟାପିଟାଲିଷ୍ଟମାନଙ୍କ ପାଇଁ ଏହି ନୀତି ଉପଯୁକ୍ତ ଅଟେ। ଜନସାଧାରଣଙ୍କ କଲ୍ୟାଣ ତଥା ସାଧାରଣ ମଙ୍ଗଳ ପାଇଁ ସରକାରୀ ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ ଥିଲା ବୋଲି କିଏ କହିଥିଲେ? ଜନ୍ କିନେସ୍। ଠିକ୍ ଅଛି। ନେକ୍ସଟ, ଶାସ୍ତ୍ରୀୟ ଉଦାରବାଦ ହ୍ରାସର ପ୍ରତିକ୍ରିୟା ଭାବରେ ନବ ଉଦାରବାଦ ଉତ୍ପନ୍ନ ହେଲା, ଯାହା ବଜାରକୁ ନିୟନ୍ତ୍ରଣ କରିବାର ଇଚ୍ଛାକୁ ପରିପ୍ରକାଶ କଲା। ଏହି ପରିବର୍ତ୍ତନ ଆମେରିକାରେ 1929ରୁ 30ର ମହା ଅର୍ଥନୈତିକ ମାନ୍ଦାବସ୍ଥା ଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ମୁକ୍ତ ବଜାରର ଅସ୍ଥିରତାକୁ ପ୍ରତିହତ କରିବା ପାଇଁ ପରିକଳ୍ପିତ ନୀତି ଭାବରେ ଏହା ପ୍ରକାଶ ପାଇଥିଲା। ଠିକ୍ ଅଛି। କିନ୍ତୁ ଏହାଦ୍ୱାରା କ'ଣ ହେଇଥିଲା? ଏହାଦ୍ୱାରା ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଯେଉଁ LPG, liberalisation, privatisation, globalisation, ତିନୋଟା ଜାଣିଥିବ। LPG ସ୍ଥାପନ ସହିତ 35 ବର୍ଷ ମଧ୍ୟରେ ଏହା ପ୍ରକୃତରେ ଗତି ଲାଭ କଲା। ତେଣୁ ନବ ଉଦାରବାଦ ଏକ ନୂତନ ପ୍ରକାରର ଉଦାରବାଦୀ ନମୁନା ଅଟେ। ତ LPG ଆସିଲା ପରେ ନବ ଉଦାରବାଦର ମଧ୍ୟ ସୃଷ୍ଟି ହୋଇଥିଲା। ଠିକ୍ ଅଛି, ନିଓ ଲିବରାଲିଜମ। ନବ ଉଦାରବାଦ ଅର୍ଥନୀତି ଅନୁସାରେ କ'ଣ କୁହାଯାଉଥିଲା ଯେ ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିଲେ ମୁକ୍ତ ବଜାରର ହିସାବ ବିସ୍ତାର ହେବ, ମୁକ୍ତ ବଜାରର ବିସ୍ତାର ହେବ, ବୈଷୟିକ ଜ୍ଞାନକୌଶଳ ବୃଦ୍ଧି ପାଇବ ଏବଂ ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟକଳାପରେ ରାଷ୍ଟ୍ରର କମ୍ ହସ୍ତକ୍ଷେପ ଯୋଗୁଁ ଏକ ସୀମିତ ରାଷ୍ଟ୍ର ପ୍ରତିଷ୍ଠା ହେବ। ତ କ'ଣ କହିଥିଲା? ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟକଳାପରେ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ରହୁଛି, ରାଷ୍ଟ୍ର କମ୍ ହସ୍ତକ୍ଷେପ ରହିଲେ ଏକ ସୀମିତ ରାଷ୍ଟ୍ର ପ୍ରତିଷ୍ଠିତ ହେବ ବୋଲି ଉଦାରବାଦୀମାନେ, ନବ ଉଦାରବାଦୀମାନେ କହିଥିଲେ। ନେକ୍ସଟ ଆମେ ଦେଖିବା ଯେ ଉଭୟ ଶାସ୍ତ୍ରୀୟ ଉଦାରବାଦ ଏବଂ ନବ ଉଦାରବାଦ ତତ୍ତ୍ୱରେ ବଜାରକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଥାଏ। ଉଦାରବାଦୀମାନେ ବିଶ୍ୱାସ କରନ୍ତି ଯେ କ'ଣ କରନ୍ତି? ବ୍ୟକ୍ତିଗତ ସମ୍ପତ୍ତି ହେଉଛି ଏକ ବ୍ୟକ୍ତିର ବିକାଶର ଏକ ଅତ୍ୟାବଶ୍ୟକ ଅଂଶ। ଉଦାରବାଦୀମାନେ କହିଛନ୍ତି କ'ଣ ଯେ ବ୍ୟକ୍ତିଗତ ସମ୍ପତ୍ତି ହେଉଛି ବ୍ୟକ୍ତିର ବିକାଶର ଏକ ଅତ୍ୟନ୍ତ ଆବଶ୍ୟକୀୟ ଅଂଶ। ତେଣୁ ଜୀବନ ଓ ସ୍ୱାଧୀନତାର ଅଧିକାର ସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଉଛି ସମ୍ପତ୍ତିଗତ ଅଧିକାର, ଉଦାରବାଦୀମାନେ କହିଛନ୍ତି, ଯେଉଁ ଅଧିକାରକୁ ଜନ୍ ଲକ୍ ପ୍ରାକୃତିକ ଅଧିକାର ଧାରାରେ ସାମିଲ କରିଥିଲେ। ଜନ୍ ଲକ୍ ପ୍ରାକୃତିକ, ନ୍ୟାଚୁରାଲ ରାଇଟ୍ସ, ବୁଝିହେଲା? ନ୍ୟାଚୁରାଲ ରାଇଟ୍ସ କହିଥିଲେ। MCQ ଆସିପାରେ ଯେ ନ୍ୟାଚୁରାଲ ରାଇଟ୍ସ ବିଷୟରେ କିଏ କହିଥିଲେ? ଜନ୍ ଲକ୍ କହିଥିଲେ। ଠିକ୍ ଅଛି। ଏହା ବ୍ୟତୀତ ବ୍ୟକ୍ତି ହେଉଛି ଏକ ବିବେକ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ପ୍ରାଣୀ, ଯେଉଁମାନେ ତାଙ୍କ କାର୍ଯ୍ୟରେ ଭଲମନ୍ଦ ଜାଣିପାରନ୍ତି। ଆବଶ୍ୟକ ହେଉଛି ଏକ ସ୍ୱୟଂଶାସିତ ପରିବେଶ, ଯେଉଁଥିରେ ସେମାନଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଅନୁମତି ମିଳିବ। ଏଭଳି ପରିବେଶ ଯୋଗାଉଥିବା ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଛି। ରାଷ୍ଟ୍ରର କାର୍ଯ୍ୟ ହେଉଛି ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା। ରାଷ୍ଟ୍ରର କାର୍ଯ୍ୟ କ'ଣ? ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ଏବଂ ଅନ୍ୟମାନଙ୍କର ସମାନ ଅଧିକାର ସୁରକ୍ଷା ପାଇଁ ଏହା ଆବଶ୍ୟକ ପରିସ୍ଥିତି ସୃଷ୍ଟି ନ ହେବା ପର୍ଯ୍ୟନ୍ତ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା, ବ୍ୟକ୍ତିଗତ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ କହୁଛନ୍ତି। ନେକ୍ସଟ, ଉଦାରବାଦୀ ଦର୍ଶନ ମୁକ୍ତ ବାଣିଜ୍ୟ ଏବଂ ମୁକ୍ତ ଅର୍ଥନୈତିକ ସମ୍ପର୍କକୁ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। ମୁକ୍ତ ବାଣିଜ୍ୟ ଏବଂ ମୁକ୍ତ ଅର୍ଥନୈତିକ ସମ୍ପର୍କ ବିଷୟରେ କହିଥାଏ। ଉଦାରବାଦୀ ଦୃଷ୍ଟିକୋଣ ବହୁଳତାବାଦ ନୀତି ଉପରେ ଆଧାରିତ। ବ୍ୟକ୍ତିର ଅର୍ଥନୈତିକ, ସାମାଜିକ, ରାଜନୈତିକ ଇତ୍ୟାଦି ବିଭିନ୍ନ କାର୍ଯ୍ୟ ଉପରେ ଆଧାର କରି ସମାଜ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରନ୍ତି। ଏହି ଗୋଷ୍ଠୀ ଗୁଡ଼ିକ ସର୍ବଦା ପରସ୍ପର ସହିତ ମୁହାଁମୁହିଁ ହୁଅନ୍ତି। ତେବେ ଏହି ସମସ୍ୟାର ସମାଧାନ ରାଜନୈତିକ ଉପାୟ ଉପରେ ଆଧାରିତ। ସମାଜ ବିଜ୍ଞାନୀମାନେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ବ୍ୟବସ୍ଥାରେ ସମ୍ମିଶ୍ରଣକୁ ପସନ୍ଦ କରନ୍ତି। ଆଉ ଗୋଟେ କିଏ ଥିଙ୍କର? ମାର୍ଗେଟ୍ ଥାଚରଙ୍କ 1979ରୁ 1990 ପର୍ଯ୍ୟନ୍ତ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ମାର୍ଗେଟ୍ ଥାଚର। ହେଲା, 1981ରୁ 1981ରୁ 1989 ପର୍ଯ୍ୟନ୍ତ ଆମେରିକାର 40ତମ ରାଷ୍ଟ୍ରପତି ଭାବେ ରୋନାଲ୍ଡ ରେଗାନ କାର୍ଯ୍ୟ କରିଥିଲେ। ଏମାନେ ଘରୋଇକରଣ, ସରକାରୀ ପୁଞ୍ଜିନିବେଶ ପ୍ରତ୍ୟାହାର, ଉଦାରୀକରଣ ଉପରେ ଗୁରୁତ୍ୱ ଦେଇ କିଛି ପଦକ୍ଷେପ ନେଇଥିଲେ। ବୁଝିଲା? ଏମାନେ କରିଥିଲେ। ବିଂଶ ଶତାବ୍ଦୀର 90 ଦଶକରୁ ଆରମ୍ଭ ହୋଇଥିବା ନବ ଉଦାରବାଦ ଆସ୍ତେ ଆସ୍ତେ ବିକଶିତ ହେଲା। ସମ୍ପ୍ରତି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ସରକାରୀ ଖର୍ଚ୍ଚ ହ୍ରାସ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ଅନେକ ତାକୁ ନବ ଉଦାରବାଦ ନୀତି ଭାବରେ ବିବେଚନା କରୁଛନ୍ତି। ନବ ଉଦାରବାଦ ନୀତି ସାଧାରଣତଃ ଆର୍ଥିକ ନିୟନ୍ତ୍ରଣ, ମୁକ୍ତ ବାଣିଜ୍ୟ, ଘରୋଇକରଣ ଏବଂ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରୀ ଖର୍ଚ୍ଚ ହ୍ରାସକୁ ସମର୍ଥନ କରେ। ତ ନବ ଉଦାରବାଦୀ କ'ଣ କରିଥାଏ? ସାଧାରଣତଃ ଭାଇ ଆର୍ଥିକ ନିୟନ୍ତ୍ରଣ ଉପରେ କାର୍ଯ୍ୟ କରିଥାଏ, ମୁକ୍ତ ବାଣିଜ୍ୟ ଉପରେ କାର୍ଯ୍ୟ କରିଥାଏ, ପ୍ରାଇଭେଟାଇଜେସନରେ କାର୍ଯ୍ୟ କରିଥାଏ। ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରୀ ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରିଥାଏ। କିଏ? ନିଓ ଲିବରାଲିଜିମ୍। ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟଟା ଖାତାରେ ଲେଖିନିଅ। ବୁଝିଲା? Important point. Next, ରାଷ୍ଟ୍ର ସ୍ତରରେ ନବ ଉଦାରବାଦ ସାମାଜିକ କଲ୍ୟାଣ ଏବଂ ସାମାଜିକ ନ୍ୟାୟ ବିନା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଚେଷ୍ଟା କରେ। ରାଷ୍ଟ୍ର ସ୍ତରରେ କ'ଣ? ନବ ଉଦାରବାଦ ସାମାଜିକ କଲ୍ୟାଣ ଓ ସାମାଜିକ ନ୍ୟାୟ ବିନା ଅର୍ଥ ବୃଦ୍ଧି କରିବାକୁ ଚେଷ୍ଟା କରିଥାଏ। ବଜାର ଆଧାରିତ ସଂସ୍କାର ନୀତି ଯଥା ମୂଲ୍ୟ ନିୟନ୍ତ୍ରଣ ହଟାଇବାକୁ, ପୁଞ୍ଜି ବଜାରକୁ ନିୟନ୍ତ୍ରଣ କରିବା, ବାଣିଜ୍ୟିକ ପ୍ରତିବନ୍ଧକକୁ ହ୍ରାସ କରିବା ଏବଂ ଘରୋଇକରଣ ମାଧ୍ୟମରେ ଅର୍ଥନୀତିରେ ରାଷ୍ଟ୍ର ହସ୍ତକ୍ଷେପ ହ୍ରାସ କରିବା ଭଳି ପଦକ୍ଷେପ ନବ ଉଦାରବାଦର ବର୍ତ୍ତମାନ କାର୍ଯ୍ୟ। ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିନିଅ। ବୁଝିଲା? ଏଇଟା ବ୍ୟକ୍ତିଗତ ସ୍ତରରେ ନବ ଉଦାରବାଦର ଆତ୍ମା ଦକ୍ଷତା, ଆତ୍ମସମ୍ମାନ ଏବଂ ଆତ୍ମନିର୍ଭରଶୀଳତାକୁ ବିଶ୍ୱାସ କରେ। ବ୍ୟକ୍ତିଗତ ସୁରକ୍ଷା, ବ୍ୟକ୍ତିଗତ ଅଧିକାରର ସୁରକ୍ଷା ତଥା ସାମାଜିକ ତଥା ବ୍ୟକ୍ତିର ସାମାଜିକ ତଥା କଲ୍ୟାଣ ଦାୟିତ୍ୱକୁ ହ୍ରାସ କରିବା କିମ୍ବା ଅର୍ଥନୈତିକ କାର୍ଯ୍ୟରେ ରାଷ୍ଟ୍ରର ଭୂମିକାକୁ ହ୍ରାସ କରିବା ପାଇଁ ନବ ଉଦାରବାଦ ନୀତି ଚେଷ୍ଟା କରିଥାଏ। ବୁଝିହେଲା? ତ ନବ ଉଦାରବାଦ କ'ଣ? LPG ଉପରେ କାର୍ଯ୍ୟ କରିଥାଏ। କ'ଣ? ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ କ'ଣ ଗ୍ଲୋବାଲାଇଜେସନ୍, ଏ ତିନୋଟି ପ୍ରିନ୍ସିପଲ୍ ଉପରେ କାର୍ଯ୍ୟ କରିଥାଏ। ବୁଝିହେଲା? ତ ଆଶା କରୁଛି ହିଷ୍ଟ୍ରି ବିଷୟରେ ତୁମମାନଙ୍କୁ ଜଣା ଆସିଥିବ। ନେକ୍ସଟ କ୍ଲାସ୍ରେ ଆମେ ନବ ଉଦାରବାଦର ବୈଶିଷ୍ଟ୍ୟ ବିଷୟରେ ପଢ଼ିବା। ଏହି କ୍ଲାସ୍ରେ ଏତିକି ମାତ୍ର। ଲାଷ୍ଟକୁ ଆଉ ଥରେ କହି ରଖିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଗୋଟେ କରିଦିଅ, ଯାହାଦ୍ୱାରା କି ମୋତେ ଉତ୍ସାହ ମିଳିବ ଭିଡ଼ିଓ ଆଣିବା ପାଇଁ, ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏହି କ୍ଲାସ୍ର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ହେଲା? ତ ଏହି ଭିଡ଼ିଓରେ ଏତିକି ମାତ୍ର। Thank you.